ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ନନ୍ଦପୁରରେ 2022 ମଧୁମେହ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଉଚ୍ଚବାଲି ଗ୍ରାମ ପଞ୍ଚାୟତ ନନ୍ଦପୁର ଗ୍ରାମ ସଂକୀର୍ତ୍ତନ ମଣ୍ଡପ ପରିସରରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଉଚ୍ଚବାଲି ସରପଞ୍ଚ ରଞ୍ଜିତ ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଡାଇବେଟିସ୍ ରୋଗ ସମ୍ପର୍କରେ ଏକ ସଚେତନତା ସଭା ଓ ଡାଇବେଟିସ୍ ରୋଗୀଙ୍କ ଫାଷ୍ଟିଂ ବ୍ଲଡ ସୁଗାର ପରୀକ୍ଷା କରାଯାଇଥିଲା।
ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଉଚୁବାଲି ଗ୍ରାମ ପଞ୍ଚାୟତର ନନ୍ଦପୁର ଗାଁରେ। ଏ ନନ୍ଦପୁର ଗାଁରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଶ୍ୱ ମଧୁମେହ ଦିବସ ପାଳିତ ହେଉଛି। ତେବେ WHOର ସର୍ବେକ୍ଷଣ ଅନୁସାରେ ବର୍ତ୍ତମାନ ସମଗ୍ର ବିଶ୍ୱରେ 400 ମିଲିୟନରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ତା ଭିତରୁ ସର୍ବାଧିକ ଚାଇନାରେ ରହୁଛନ୍ତି, ଯାହାକି ଚାଇନାରେ ସର୍ବେକ୍ଷଣ ଅନୁସାରେ 90ରୁ 100 ମିଲିୟନ ପର୍ଯ୍ୟନ୍ତ ଡାଇବେଟିସ୍ ରୋଗୀ ଥିବାବେଳେ ଭାରତରେ 80ରୁ 90 ମିଲିୟନ ପର୍ଯ୍ୟନ୍ତ ଡାଇବେଟିସ୍ ରୋଗୀ ଅଛନ୍ତି। ତେବେ ଭାରତବର୍ଷରେ ପ୍ରତି 6 ମିନିଟରେ ଜଣେ ଡାଇବେଟିସ୍ ରୋଗୀ ଆକ୍ରାନ୍ତ ହେଉଥିବା କଥା ଜଣାପଡ଼ିଛି। ଆମ ସମଗ୍ର ଓଡ଼ିଶାରେ 30 ଲକ୍ଷ ଡାଇବେଟିସ୍ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ସେବା ପ୍ରଦାନ ମଧ୍ୟ କରାଯାଉଛି। ଆଜି ବିଶ୍ୱ ମଧୁମେହ ଦିବସ ଅବସରରେ ନନ୍ଦପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଡାଇବେଟିସ୍ ରୋଗୀମାନେ ଆସିଥିଲେ ଏବଂ ରକ୍ତ ଶର୍କରା ସେମାନେ ଦେଖେଇଥିଲେ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ତରଫରୁ ଫ୍ରି ଅଫ୍ କଷ୍ଟରେ ପରୀକ୍ଷା କରାଯାଇ କିଛି ଔଷଧପତ୍ର ଦେବାର ଆମେ ଦେଖୁଥିଲୁ। ତେବେ ଆସନ୍ତୁ, ସେଇ ଅବସରରେ ଏଠାକାର କିଛି ରୋଗୀ, ଅଞ୍ଚଳବାସୀ ତଥା ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ବର୍ତ୍ତମାନ ଗାଇଡ଼ କରୁଥିବା ଚିକିତ୍ସକ, ଚିକିତ୍ସାବିତ୍, ତାଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା।
ମୁଁ ହେଲା ନନ୍ଦପୁରର ଏଇ CHO, health and wellness ସେଣ୍ଟରର CHO। ମୋର ନାଁ ହେଉଛି ଦୀପ୍ତି ରାଣୀ ବାଗ। ହେଇ 60 60 ଜଣ। ହୁଁ, ସମସ୍ତଙ୍କର ଜଣଙ୍କର ଜଣଙ୍କର ଫାଷ୍ଟିଂଟା ଅଧିକ ହେଇଯାଇଛି, ଆଉ ଜଣଙ୍କର ଜଣଙ୍କର ଠିକ୍ ଅଛି। ତାଙ୍କର ଅଧା ଟ୍ରିଟମେଣ୍ଟରେ ଅଛନ୍ତି, ଆଉ ଅଧା ଯାହାର ନାହିଁ ତାଙ୍କୁ ଅବଜରଭେସନ୍ 5 ଦିନର କରାହେଇଛି। ସେମାନେ 5 ଦିନ ପରେ ସେମାନେ ଆସିକି ଆଉ ଥରେ ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ଆମର ଯଦି ଅଧିକ ଥିବ, ଆମର PHC ନ୍ୟୁର ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମୁଁ କଣ୍ଟାକ୍ଟ କରିବି, ନହେଲେ ଆମର ଭଣ୍ଡାରେ ଦୀପକ ସାର୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ମାନେ ମେଡ଼ିସିନ ମୁଁ ଦେଇପାରିବି।
ମୁଁ ରଣଜିତ ନାୟକ, ମୁଁ ଉଚପାଲି GP sarpanch. ହଁ, ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମଧୁମେହ ରୋଗର ଶିବିର ହୋଇଥିବାରୁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଉପ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଏଠି ଗୋଟେ ସେଣ୍ଟର ହେଇଛି, ଏଠି ବହୁତ ମାନେ ସୁବିଧା ଅଛି। ତେଣୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଆସି ଏହି ସୁବିଧାର ଲାଭ ଉଠାନ୍ତୁ।
ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ଜ୍ୟୋତିପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଡାକ୍ତର ଦୀପମାଳା ମହାନ୍ତ, ନନ୍ଦପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର କମ୍ୟୁନିଟି ହେଲ୍ଥ ଅଫିସର ଦୀପ୍ତିରାଣୀ ବାଗ ପ୍ରମୁଖ ଯୋଗଦେଇ ଆଗାମୀ ଭବିଷ୍ୟତ ପିଢ଼ିକୁ ଡାଇବେଟିସ୍ ମୁକ୍ତ କରିବାକୁ ସଚେତନତାର ବାର୍ତ୍ତା ଦେଇ ଭୟ ଓ ଚାପମୁକ୍ତ ଜୀବନ ଡାଇବେଟିସ୍ ରୋଗ ନିୟନ୍ତ୍ରଣର ଫଳପ୍ରଦ ଉପାୟ ବୋଲି ଅଭିହିତ କରିଥିଲେ।
ମୋର ହେଲା ଆନନ୍ଦଚନ୍ଦ୍ର ମହାନ୍ତ, ଘର ନନ୍ଦପୁର। ମୁଁ ଆସିଥିଲି ଏଇ ମଧୁମେହର ଟେଷ୍ଟ କରିବା ପାଇଁ। ମୁଁ କହିବି, ଲୋକମାନେ ମାନେ ସ୍ୱେଚ୍ଛାକୃତ ଭାବରେ ଆସି ଯୋଗଦାନ କରିଥିଲେ ଏବଂ ଆମର ମେଡ଼ିକାଲ ତରଫରୁ ଏଇଟା ସୃଷ୍ଟି କରିଥିଲେ, ଆୟୋଜନ କରିଥିଲେ, ତେଣୁ ତାଙ୍କୁ ଧନ୍ୟବାଦ।
ମୋ ନାମ ପୁରୁଷୋତ୍ତମ ମହାନ୍ତ, ଘର ନନ୍ଦପୁର। ଆଜି ବିଶ୍ୱ ମଧୁମେହ ଦିବସରେ ଅବସରରେ ନନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ମାଗଣାରେ ଚିକିତ୍ସା ଶିବିର ଅନୁଷ୍ଠାନ କରାଯାଇଛି। ଏହି ଶିବିରରେ ମାଗଣାରେ ମଧୁମେହ ପରୀକ୍ଷା କରାଯାଉଛି ଏବଂ ମଧୁମେହ ରୋଗୀଙ୍କୁ ମଧୁମେହ ରୋଗ ବିଷୟରେ ବିଶେଷ ବିବରଣୀ ଏବଂ ତାଙ୍କ ବିଷୟରେ ପୁରା ସଚେତନତା ସହିତ ଔଷଧ ମଧ୍ୟ ପ୍ରଦାନ କରାଯାଉଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ କ୍ୟାମେରା ପର୍ସନ ବୃଷଭ ମହାନ୍ତଙ୍କ ସହିତ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।